ଧରିକି ବାପାକୁ ମୁଁ ନମସ୍କାର 2 ବର୍ଷ ହେଲା କରୁଥିଲି।
ଆଚ୍ଛା,
ଏଇ ଲକଡାଉନ ଦିନରୁ ଆଉ ହଉନି।
କାହିଁକି ହଉନୁ?
ଭାଇରସଟା ଆସିବ।
ଭାଇରସ ନମସ୍କାର ହେଲେ ହେଇଯିବ?
ହବନି, ଛୁଇଁଲେ ବା କରୋନା ମାଡ଼ି ବସିବ।
ଦାସ ପୁଅ।
ଆଜ୍ଞା।
ଅତିଥି ତାହେଲେ କିଏ? ଅତିଥି ସେବା କରିବା ସ୍ୱୟଂ ନାରାୟଣର ସେବା କରିବା ସହିତ ସମାନ। ଯେମିତି ଯଥା ବର୍ତ୍ତା ପ୍ରଭୁ ଶ୍ରୀନା ବର୍ଣ୍ଣନା ବ୍ରାହ୍ମଣ ଯଥା ଅତିଥି ସଦମଦଦାକ୍ଷ୍ୟ ଗୃହସ୍ଥସ୍ୟ ପ୍ରଭୁ ସ୍ମୃତଃ।
ହଁ, ପଛରେ ଆଉ ଖୁନ ଖାନ ନାହିଁ।
ଜ୍ଞାନୀ ସମାଜ, ଅତିଥିକୁ ଆମେ ସେବା କରିବା, ସମ୍ମାନ ଦେବା, ଭକ୍ତି କରିବା।
ଯା
ଯେମିତି ଗୋଟେ ସ୍ତ୍ରୀ ସ୍ୱାମୀକି ଭକ୍ତି କରେ, ସମ୍ମାନ ଦିଏ, ଯେମିତି ଆମେ ବ୍ରାହ୍ମଣଙ୍କୁ ମର୍ତ୍ତ୍ୟର ଦେବତା ଭାବି ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି।
ଆଜିକାଲି ସ୍ତ୍ରୀ, ଆଜିକାଲି କୋଉ ସ୍ତ୍ରୀ ଲୋକଟା ସ୍ୱାମୀକି ବ୍ୟବହାର ଆଚାର ଠିକ ଦେଖୁଛି କହିଲ?
ଆଉ
ସେ ଇଂଲିଶରେ କୁହନ୍ତି ତୁ ତାଙ୍କର ବେବା, ତୁ ଏଠି କଣ କରୁଛୁ? ତୁ ଏଠି କଣ?
ତମ ସ୍ତ୍ରୀ ସେ ଧର୍ମ କାର୍ଯ୍ୟ ବ୍ୟତୀତ ଅଧର୍ମ କାର୍ଯ୍ୟ କରିନି। ଆଜି ଯଦି ଭଗବାନ ମତେ ଘଡ଼ିସନ୍ଧି ମୁହୂର୍ତ୍ତରେ ପକାଇଦେଲେ ତାହେଲେ ଠିକ ଅଛି, ଇଏ କୁଆଁରୀ ଜୀବନରେ କୁଆଁରୀ ବୟସରେ ଲୁଚି ଲୁଚି ପ୍ରେମ କରିବି ସତ୍ୟ, ହେଲେ ମୋ ଭଳି ଭାଗ୍ୟବୟ ସଂସାରରେ କାହାର ନଥିବ। କାହିଁକି ନା ଏମିତି କୌଣସି ମର୍ତ୍ତ୍ୟର ମାନବୀ ନାହିଁ ଦେବତା ଭଳିଆ ବ୍ୟକ୍ତି ଆସି ମତେ ବିବାହ କରିବାକୁ କହିବେ ନା।
ସେଠି ମା ମାନେ କେତେ ଠିଆ ହେଇଛନ୍ତି, ବସୁଛନ୍ତି, କେତେ ଠିଆ ହେଇଛନ୍ତି।
ଏମିତି ମା ମାନେ ସମସ୍ତେ ବସୁନା ଗୋଟେ ଚେୟାର ନହେଲେ ଏଇଠି ମୋ ପାଖକୁ ଆସ, ଏଇଠି ବସିବ।
ଏଇ ଠାକୁର ଘର ଆଗକୁ ପଳେଇ ଆସନ୍ତୁ,
ପ୍ରଭୁଙ୍କ ଦରବାରକୁ ଆସ, ଏଇଠି ବସିବା।
ଠାକୁର ଘର ପାଖକୁ ଆସ ମା ମାନେ, ଏ ଆଗକୁ ପଳେଇ ଆସନ୍ତୁ ଠାକୁର ଘର।
ଏଇଠିକି ଆଗକୁ ଆସ। ଏତେ ବାଟ ରହିଲେ ମତେ କଣ ଏତେ ଭଲ ଲାଗିବ କି? ପାଖରେ ବସିଲେ ଭଲ ଲାଗିବ।
ଆଉ ଟିକେ ଚା ନେଇ ଆସନ୍ତୁ, ଚା ଆସିଲେ ସବୁ ପଳେଇ ଆସିବେ।
ଆଜ୍ଞା, କଥା ବସୁଥିଲା, କହିଲେ ମୋ ଭଳି ଭାଗ୍ୟବତୀ ନାରୀ ଏ ସଂସାରରେ କେହି ନଥିବେ।
ଗଡ଼େଇଦେବା, ଆରେ ଗଡ଼େଇ ଦିଅ।
କହିଲେ ବୋଲେ,
କୋଉଠି ବାପା
କହିଲେ ସେ ଆସିବେନି। କହିଲେ ମୋ ଭଳି ଭାଗ୍ୟବତୀ ନାରୀ ଏ ସଂସାରରେ କେହି ନଥିବେ, କାହିଁକି ନା ଗୋଟେ ଦେବତା ଭଳିଆ ସ୍ୱାମୀ ପାଇବି, ହୁଏତ ମୋ ଜୀବନଟା ଧନ୍ୟ ହୋଇଯାଇପାରେ।
ନା ନା। ହଁ।
ପୁଅ ଦେବତା କର,
କହିଲେ ତୁମେ ସତ୍ୟ କର, ଯଦି ମୋ ସହିତ ପ୍ରୀତି ଦାନ କରିବା ବା ପ୍ରୀତି ମିଳନ କରିବ, ସତ୍ୟ କର, ମୁଁ ଯାହା କହିବି।
ବାସ୍, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ଆପଣ। ଏ ଗର୍ଭରେ ଆପଣଙ୍କ ଔରସରୁ ପୁଅ କି ଝିଅ ଯଦି ଜନ୍ମ ହେଲେ ତାହେଲେ ଆପଣ ସ୍ୱର୍ଗପୁରରେ ସ୍ଥାନ ଦେବେ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି।
ଯୋଉ ପିଲା ତାକୁ ସ୍ୱର୍ଗ ଲୋକରେ ସ୍ଥାନ ଦେବେ। ହଁ ହଁ, ପିଲା ତ ହବ ତ ନିଶ୍ଚିତ କମ୍ପ୍ୟୁଟର ହବ।
ର ମାନବ ବିଚାର କରୁଛନ୍ତି। କହିଲେ ପୁରୁଷ ନାରୀର ମିଳନ ହେଲେ ବାପା ନାରୀ ଗର୍ଭବତୀ ହୁଏ।
ହଁ,
ତମ ସହିତ ଯେତେବେଳେ ମୁଁ ପ୍ରୀତି ମିଳନ କରିବି, ମୁଁ ନିଶ୍ଚୟ ଗର୍ଭବତୀ ହେବି। ତମେ ମତେ କଥା ଦିଅ, ଇଏ କୁଆଁରୀ ଜୀବନଟାକୁ ଜାଣି ଜାଣି ଯେତେବେଳେ ଅପବିତ୍ର କରିବି, ତମ ଔରସରୁ ମୋ ଗର୍ଭରେ ପୁତ୍ର ହେଉ କି କନ୍ୟା ହେଉ, ଯାହା ବି କିଛି ଜନ୍ମ ନେବ,
ହଁ, ବାସ୍। ହଁ
ସ୍ୱର୍ଗ ଲୋକରେ ସ୍ଥାନ ଦବ।
ଭାବ ଭାବ,
ପ୍ରତାରଣା ରୂପୀ ପୁରୁଷ, ଛଳନା ରୂପୀ ପୁରୁଷ, ଯିଏ କାମନା ଶକ୍ତରେ ରୂପ ସୌନ୍ଦର୍ଯ୍ୟ ଦେଖି ଆସିଥାଏ, ତା ମନରେ କାମନା, ଛଳନା, ପ୍ରତାରଣା ଛଡ଼ା ଅନ୍ୟ କୌଣସି କଥା ସ୍ଥାନ ପାଏ ନା। ଯିଏ ରୂପକୁ ଭଲ ପାଇଲା,
ହଁ,
ତା ମନରେ କେବଳ ହିଁ ପ୍ରତାରଣା ଛଳନା ଥିବ। ଯିଏ ରୂପ ସୌନ୍ଦର୍ଯ୍ୟକୁ ଦେଖି ଭଲ ପାଇଲା। ବିଚାର କରୁଛନ୍ତି ଆଜି
ଯିଏ ରୂପକୁ ଦେଖି ଭଲ ପାଇଛି ଦେଖ ତା ଘରେ ବେଶୀ କଳି।
ମାନେ
ମାନେ ଯିଏ ଲଭ ମ୍ୟାରେଜ ବାହାଘର ତା ଘରେ ଡେଲି କଳି।
କଣ ପାଇଁ କଳି?
ଡେଲି କଳି, ସ୍ୱାମୀ ଗୋଟେ କଥା କହିବ, ତା ସ୍ତ୍ରୀ ଗୋଟେ କଥା କହିବ, କେହି କାହା କଥାକୁ କ୍ୟାଚ୍ କରିବେନି।
କାହିଁ ତମ ମନ ମିଶି ନଥିଲା କି?
ଧର ସ୍ତ୍ରୀଟା ବାହାରିଥିବ ଗୋଟେ ବଜାରକୁ ଯିବା ପାଇଁ, ସ୍ୱାମୀ ବାଲି ମସଲା ଗୋଳେଇକି ଲେବର କାମ କରିକି ଆଇଲା ବେଳକୁ କେତେ କଷ୍ଟ ହଉଥିବ କହିଲ?
ଆଉ କଣ କହିବି?
ସେଟା ଅନୁଭବ କର ଠାକୁର ନିଜେ।
ତୁ ନିଜେ ତ ସବୁ ଅନୁଭବ କରୁଛୁ। ଆଉ ମୋ ଜ୍ଞାନୀ ସମାଜ, ଏ କଥାକୁ ବିଚାର କରୁଛି ମାନବୀ।
ଚୁମୁକେ ଚୁମୁକେ
କହିଲେ ତାହେଲେ ଆପଣ ସତ୍ୟ କଲେ ସ୍ୱର୍ଗ ଲୋକରେ ସ୍ଥାନ ଦେବେ, ତାହେଲେ ମୁଁ ନିଶ୍ଚୟ ବିବାହ ପ୍ରୀତି ମିଳନ କରିବି।
କରିବି।
ସତ୍ୟ କରିଦେଲା ଆଜି ସ୍ୱର୍ଗ ସୂର୍ଯ୍ୟ ଦେବତା।
ହଁ।
କହିଲେ ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ଆଚ୍ଛା।
ଆଜି ପ୍ରୀତି ମିଳନ ହବା ପାଇଁ ଆଜି ମନ ଆନନ୍ଦରେ ଆଜି ଆଗେଇ ଆସିଛନ୍ତି ମର୍ତ୍ତ୍ୟ ମାନବୀ।
ଭାରି ଖୁସି।
ମର୍ତ୍ତ୍ୟ ମାନବୀ ପ୍ରୀତି ମିଳନ ପାଇଁ ଆଗେ ଆଗେଇ ଆସିଛନ୍ତି।
ହଁ,
କହିଲେ ହୁଏତ ମୋ ଭଳି ଭାଗ୍ୟବତୀ ନାରୀ ଏ ସଂସାରରେ ନଥିବେ, କାହିଁକି ନା ମୁଁ ଜଣେ ଦେବତାଙ୍କ ପତ୍ନୀ ହେବି, ମୋ ପିଲାମାନେ ଗୋଟେ ଦେବତାର ଆସନ ପାଇବେ।
ହଁ,
ଏ ନ୍ୟାୟ ଚିନ୍ତାଧାରାରେ ଆଜି ଉଭୟ ମର୍ତ୍ତ୍ୟର ମାନବୀ ସୂର୍ଯ୍ୟ ଦେବ ଆଜି ପ୍ରୀତି ମିଳନ ହୋଇଛି। ଆନନ୍ଦରେ ଆଜି ହଜି ଯାଇଛି ମନ। ଇଏ ସୁନ୍ଦରୀ ଝିଅ ବିଚାର କରୁଛି, ପ୍ରକୃତ ଇଏ ନାରୀ ଜୀବନର ସାର୍ଥକତା ବୋଧେ ଇଏ ପୁରୁଷ ପାଖରେ ମୁଁ ପାଇଗଲି।
ସେଟା ହଉଛି
5 ମିନିଟ ପାଇଁ ସମୟ ମାଗୁଛି ସମସ୍ତଙ୍କ ମନକୁ ଟିକେ ଆନନ୍ଦ କରିବା ପାଇଁ।
ମୁଁ ଗଲିରେ ଗଲିରେ ଗଲି ଗଲିରେ।
ହାତର କଣ୍ଡେଇ ହୋଇଗଲେ ନଈରେ ସୁଅଧାର ମୋ ଯୌବନ ପ୍ରୀତିହାର ହେ ନଈରେ ସୁଅଧାର ମୋ ଯୌବନ ପ୍ରୀତିହାର ହେ
ବାବା ନାଇଁ, ନଈରେ ସୁଆଧାର ଯୌବନ ପ୍ରୀତିହାର।
ଏହି ଜନ ଏହି ରାତି ହେ।
ଲା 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 ଲା। ସାଗରିକା ଡାକିଲା ଯେ ଭଲେ, ପ୍ରତାରଣା କରିଦେଲେ ସ୍ୱାମୀ ପୁଣି ଭଲେ, ଯାହା ଲାଗିଲା ନହିଆ ମନେ। କୁଆଡ଼େ ଯାଉ। ଉଭୟଙ୍କର ମିଳନ ସରିଯିବା ପରେ ଅଦ୍ଭୁତ ଏକ ଘଟଣା। ସ୍ୱର୍ଗର ଦେବତା ସୂର୍ଯ୍ୟଦେବ ମର୍ତ୍ତ୍ୟର ମାନବୀ ସହିତ ପ୍ରୀତି ଲୀଳା କରିବା ପରେ ବାପା ଗୋଟେ ମର୍ତ୍ତ୍ୟର ମାନବୀ ମାନବ ସହିତ ପ୍ରେମ କଲେ। ସେ ନାରୀ ଗର୍ଭବତୀ ନାରୀ ରୁହେ କେତେ ମାସ?
10 ମାସ 10 ଦିନ।
9 ମାସ 10 ଦିନ, ନଚେତ ମାରିଲ 10 ମାସ 10 ଦିନ। ଗୋଟେ ନାରୀ ଗର୍ଭବତୀ ହେଲେ ନାରୀ 10 ମାସ 10 ଦିନ କି 9 ମାସ 10 ଦିନ,
ଆଉ ମୋ ଜେଜେମାର କଣ ଏତେ ମାସ ହେଲାଣି କିଛି ହଉନି?
କେତେ ମାସେ?
16 ମାସ 18 ଦିନ ହେଲାଣି।
ସେଟା ଗର୍ଭ ନା ଆଉ କିଛି?
ତା ଭେଲୋର ଯାଇଥିଲା, ତାକୁ ଫେରେଇ ଦେଲେ, କହିଲେ ଟାଉନକୁ ନେଇ ଆସ।
ଭେଲଡୁ ଫେରି ଆସି ଟାଉନରେ ରହିଲା, ଏଟା ଗର୍ଭ ନଥିଲା, ଟ୍ୟୁମର ଥିଲା।
ଆଉ ଦୁନିଆ ପଇସା, ତା ମାଂସ ବଢିଯାଇଛି ଆଉ।
ହର ମୋ ଜ୍ଞାନୀ ସମାଜ।
ହଁ।
ତାହେଲେ ବାପା ଗୋଟିଏ ମାନବୀ 9 ମାସ 10 ଦିନ ଗର୍ଭ ଧାରଣ କରେ, କିନ୍ତୁ ବାପା ଏଠି ପୁରୁଷ ନାରୀର ମିଳନ ହେବା ମାତ୍ରେ ଅଦ୍ଭୁତ ଘଟଣା, 10 ଦଣ୍ଡରେ କନ୍ୟାଟିଏ ଜନ୍ମ ନେଲା। ଆଶ୍ଚର୍ଯ୍ୟ ହୋଇଗଲା ଆଜି ମାନବୀ। କହିଲା ଆରେ ମୁଁ ଆଜି 10 ଦଣ୍ଡରେ ପିଲାଟିଏ, ଯିଏକି ନାରୀ ଜୀବନର ସାର୍ଥକତା। ପ୍ରତ୍ୟେକ ନାରୀ ଚାହାନ୍ତି ଜୀବନର ମାତୃତ୍ୱ ଲାଭ ପାଇଁ। ମାତୃତ୍ୱ ଲାଭ ପାଇବା ପାଇଁ ହେଲେ ମାଲ ବର୍ଷଟିଏ ମତେ ଅପେକ୍ଷା କରିବାକୁ ପଡିଥାନ୍ତା। ଏମିତି ଗୋଟେ ଭାଗ୍ୟବତୀ ନାରୀ ଯିଏକି ସ୍ୱାମୀ ଦେବତା ଭଳିଆ ଲୋକକୁ ସ୍ୱାମୀ ଭାବରେ ପାଇଲା, ଆଉ ସଙ୍ଗେ ସଙ୍ଗେ କନ୍ୟାଟିଏ ଜନ୍ମ ଦେଲା, ମାତୃତ୍ୱ ଲାଭ କରିପାରିଲା, ଆଠୁ ଭାଗ୍ୟବତୀ ନାରୀ ଆଉ କିଏ ଅଛି? କାହିଁକି ଆଜ୍ଞା ଜନ୍ମ କଲା ନା ସୂର୍ଯ୍ୟ ଦେବତାଙ୍କ ବୀର୍ଯ୍ୟ ଏତେ ଉତ୍ତପ୍ତ ଥିଲା, ଜଣେ ମର୍ତ୍ତ୍ୟର ମାନବୀ ଗର୍ଭରେ ରଖିବା ଅସମ୍ଭବ।
ଇଏ ବୋଉଲୋ କାମ।
ଦେବତାଙ୍କ ବୀର୍ଯ୍ୟକୁ ମର୍ତ୍ତ୍ୟର ମାନବୀ କେବେ ଆଜ୍ଞା ଗର୍ଭରେ ଧାରଣ କରିପାରିବନି। ତେଣୁକରି ସଙ୍ଗେ ସଙ୍ଗେ ଆଜି କନ୍ୟା ପିଲାଟିଏ ଜନ୍ମ ଦେଲା। ହସ୍ତରେ ଆଜି ନାରୀ ଧରିଛି କନ୍ୟାଟି କିରମା।
ଭଲ ସୁନ୍ଦରିଆ ଝିଅଟେ ହେଇଛି, ତା ବାପ ମୁଁ ତାକୁ ସ୍ୱତନ୍ତ୍ର ଛିଣ୍ଡେଇ ଆଣିଛି।
ଆଉ ବାପା ମୁଁ କାଣ ତମେ ଆଉ କାହା ମୁହଁ
ଇଲୋ ବୋଉଲୋ, କାମୁଡ଼ି ପକଉଛି ଲୋ।
ଜନ୍ମ ହଉ ହଉ କାମୁଡି ପକେଇଲା।
ଆଉ କାମୁଡ଼ି ପକଉଛି।
ମାନବୀ ଆଜି ପିଲାଟିକୁ ଧରି ବିଚାର କରିଛି, ସ୍ୱାମୀ କଥା ଦେଇଛନ୍ତି ସ୍ୱର୍ଗଲୋକରେ ସ୍ଥାନ ଦେବେ, ସତ୍ୟ କରି ପ୍ରୀତି ମିଳନ ହୋଇଛି। ଡାକିଲେ ସ୍ୱାମୀ, ସ୍ୱାମୀ ଆଜି ଚିତ୍କାର ଛାଡ଼ିଲେ।
ସ୍ୱାମୀ, ସ୍ୱାମୀ,
ଚାହିଁଛନ୍ତି ସୂର୍ଯ୍ୟଦେବ, ଶୁଣି ନ ଶୁଣିଲା ପରି ବ୍ୟବହାର। କହିଲେ କାହାକୁ ତୁମେ ସ୍ୱାମୀ ଡାକୁଛ?
ଆପଣଙ୍କୁ।
କିଏ ତମର ସ୍ୱାମୀ?
ଆପଣ।
ଭଲ ଭାବରେ ମତେ ଜାଣିପାରୁଛ?
ହଁ, ମୁଁ ଜାଣିଛି, ଚିହ୍ନିଛି। ଆପଣଙ୍କର କ'ଣ କିଛି ମନେ ପଡୁନି?
ହେଲେ ମୁଁ ତ ତମକୁ ଚିହ୍ନିନି,
ହେଲେ ସେ ସାଗର ବେଳ କଥା ମନେ ପଡୁନି?
ମୁଁ ତ ତମକୁ ଜାଣିନି।
ନା, ତୁ ଜାଣିବୁ କାହିଁ? ପୋଖରୀ ମାଛ ଛାଡ଼ି ଦେଇଛି, ବଢିଲା ବେଳକୁ ତୁ ଜାଣିବୁ କାହିଁ? କିଛି ଜାଣିପାରୁନି।
ସ୍ୱାମୀ,
ବାରମ୍ବାର କହୁଛି ମତେ ସ୍ୱାମୀ ବୋଲି ତୁମେ ଡାକନି।
ସ୍ୱାମୀ, ଦେଖିଲେ, ଦେଖିଲେ ପିଲାଟିକି, କିନ୍ତୁ ଆପଣଙ୍କ ଚେହେରା, ଆପଣଙ୍କ ମୁହଁ ପୁରା ଛିଣ୍ଡେଇ ଆଣିଛି ବା।
ବାରମ୍ବାର କହୁଛି ମତେ ସ୍ୱାମୀ ବୋଲି ଡାକନି କି ଏ ପିଲାର ବାପା ପରିଚୟ ଦିଅନି।
କଣ ଆପଣ ତମେ କିଛି ଜାଣିପାରୁନାହାନ୍ତି?
ବାରମ୍ବାର କହୁଛି ତମକୁ ଚିହ୍ନିନି କି ଜାଣିନି। ଯେତେ ଶୀଘ୍ର ପାରୁଛ ଏ ପିଲାଟାକୁ ନେଇ ଫିଙ୍ଗି ଦେଇ ଆସ। ଚାହିଁଛନ୍ତି ଆଶ୍ଚର୍ଯ୍ୟ ହୋଇ ମର୍ତ୍ତ୍ୟର ମାନବୀ ସାଗରିକା। ଜାଣି ଶୁଣି ତ ଏ ପାପ କର୍ମକୁ ମୁଁ ଆଜି ଆପଣେଇ ନେଇଛି ନା, ଜାଣି ଶୁଣି ମୁଁ ଆଜି କୁଆଁରୀ ଜୀବନର ବୟସଟାକୁ ଜାଣି ଜାଣି ଆଜି ନଷ୍ଟ କରିଦେଇଛି।
ଚନ୍ଦନ ଫୁଲରେ
କାହିଁକି ପ୍ରଭୁ ଏତେ ବଡ଼ ସମସ୍ୟାରେ ତମେ ମତେ ପକେଇଦେଲ?
ପୂଜିଲେ ତୁମ।
ହେ ମୋର ଇହକାଳ ପରକାଳର ଦେବତା, ତମ ପାଖରେ ମୁଁ କି ଦୋଷ କରିଛି?
ତୁମେ ଯାଉଛ ଋଷି।
କେତେ ବିଶ୍ୱାସ ମୁଁ କରିଥିଲି ତୁମକୁ,
ତୁମେ ତ ଯାଉଛ ଋଷି।
କେତେ ଭରସା ମୁଁ କରିଥିଲି ତୁମକୁ।
ସତ କୁହ ତୁମେ
ହୃଦୟର ସିଂହାସନ ଉପରେ ତୁମକୁ ଦେବତା ଭଳି ରଖି ମୁଁ ପୂଜା କରୁଥିଲି।
ପ୍ରାଣର ଠାକୁର।
ମନରେ ଚିନ୍ତାଧାରା କରିନେଇଥିଲି, ସତେ ଯେମିତି ହୃଦୟ ସିଂହାସନରେ ତମ ଦେବତା ଯଦି ହବ, ମୁଁ ତମ ପୂଜାରଣୀ ହେଇ ଏ ଦିନଟାକୁ କାଟିଦେବି ବୋଲି।
କେଉଁଥିରେ
ହେଲେ କାହିଁକି ମୋ ଆଶା ଗୁଡ଼ା ସବୁ ପାଣି ଫଟକା ପରି ମିଳେଇଗଲା ପ୍ରଭୁ?
ତୁମେ ଖୁସି?
ମୁଁ କଣ ତମ ପାଇଁ ଗୋଟେ ଯୋଗ୍ୟ ନାରୀ ନୁହେଁ?
ସ୍ୱାମୀ,
ତୁମେ ତ ଯାଉଛ
କାହିଁକି ତମ ପ୍ରତି ମୋ ପ୍ରତି ଏତେ ଅନ୍ୟାୟ କରୁଛ ସ୍ୱାମୀ?
ଋଷି।
କାହାକୁ ଏ ଲଜ୍ଜାଦାୟକ ଲଜ୍ଜାହୀନ ମୁହଁକୁ ମୁଁ କାହାକୁ ଦେଖାଇବି? ପାଦ ତଳେ ପଡ଼ିଯାଉଛି ଆଜି ମର୍ତ୍ତ୍ୟର ମାନବୀ ସାଗରିକା। ଏମିତି ଗୋଟେ କଳଙ୍କିନୀ ହତଭାଗିନୀ ଝିଅ ମୁଁ ଜନ୍ମ ନେଇଥିଲି। ଏମିତି ଗୋଟିଏ ହତଭାଗିନୀ ଝିଅ ଦୁହିତା ଦୁଇ କୂଳକୁ ହିତା। ହେଲେ ମୁଁ ଆଜି ଦୁଇ କୂଳକୁ ପିତା ହୋଇଗଲି। ନା ବାପ ଭାଇ ପାଖରେ, ନା ମା ପାଖରେ ମୁହଁ ଦେଖାଇ ପାରିବି, ନା ସମାଜରେ କାହାକୁ ମୁହଁ ଦେଖାଇ ପାରିବି। ଏମିତି ଗୋଟିଏ ହତଭାଗିନୀ ଝିଅ ମୁଁ ଜନ୍ମ ନେଇଥିଲି। ଯଦି ମୋ ବାପା ମା କୋଉଠି ମୋତେ ବିବାହ ଦେଇଥାନ୍ତେ, ମୁଁ କ'ଣ ଆଜି ଏତେ ବଡ଼ ସମସ୍ୟାରେ ପଡ଼ିଥାନ୍ତି? କାହିଁକି ପ୍ରଭୁ, କ'ଣ ପାଇଁ ଏତେ ବଡ଼ ସମସ୍ୟାରେ ମୋତେ ତୁମେ ପକେଇଦେଲ? ଇଏ ପାପିନୀ ଦେହଟାକୁ ନେଇ ମୁଁ କୁଆଡ଼େ ଯିବି? ଇଏ ନିନ୍ଦାର ବୋଝଟାକୁ ନେଇ ମୁଁ କୁଆଡ଼େ ଯିବି? ଇଏ ସଂସାର ମତେ ଯେତେବେଳେ ଗୋଟେ ଚରିତ୍ରହୀନା ବେଶ୍ୟା ନାରୀ କହିବ, କାହାକୁ ଏ ମୁହଁ ଦେଖାଇବି? ଇଏ ସମାଜ ମତେ ଗୋଟେ କଳଙ୍କିନୀ ନାରୀ କହିବ, ମୁଁ କେମିତି ବଞ୍ଚିବି? କାଲି ସକାଳେ ଇଏ ପିଲାଟା ଯେତେବେଳେ ବଡ଼ ହୋଇ ମତେ ମା ଡାକି ମତେ ପଚାରିବ, ମା ମୋ ବାପା କିଏ, ମୁଁ କିଏ ଉତ୍ତର ଦେବି? ଏ ପାପର ଦେହଟାକୁ ନେଇ ମୁଁ କୁଆଡ଼େ ଯିବି ପ୍ରଭୁ? ଏ ନାରୀ ଜୀବନର ଚରିତ୍ର ରୂପକ ଗହଣାକୁ ତ ମୁଁ ଜାଣି ଜାଣି ସବୁ ସାରି ଦେଇଛି ପ୍ରଭୁ। ସ୍ୱାମୀ, ମତେ ତୁମେ କ୍ଷମା କରିଦିଅ ସ୍ୱାମୀ। ମତେ ସିନା ସ୍ୱର୍ଗରେ ସ୍ଥାନ ଦେଲନି, ମୋ ପିଲାକୁ ଟିକେ ସ୍ୱର୍ଗରେ ସ୍ଥାନ ଦିଅ ସ୍ୱାମୀ। କାହିଁକି ନା ମୋ ମା ମୋ ପିଲାକୁ ଯଦି ସୁଖରେ ନ ଦେଖିବି କେମିତି ବଞ୍ଚିବି? ମୋ ପ୍ରତି ଏତିକି ଦୟା କର ସ୍ୱାମୀ।
କଳା ଠାକୁର,
ଯେତେ ପ୍ରକାର କାକୁତି ମିନତି ହେଲେ ବି ସୂର୍ଯ୍ୟଦେବ ଆଜି ଶୁଣିଲେନି।
ନିନ୍ଦାର ବୋଝ
ମା ଝିଅ ଉଭୟକୁ ଛାଡ଼ି ଦେଇ ଚାଲିଗଲେ ସ୍ୱର୍ଗପୁର।
ମୁଣ୍ଡରେ
ଛାତି ଫଟେଇ ଚିତ୍କାର କରି ଡାକୁଛି ଆଜି ମାନବୀ ସାଗରିକା।
କେମିତି ଚଳିବି
ସତରେ ମୋ ଭାଗ୍ୟରେ କଣ ଦୁଃଖ ଛଡା ଆଉ ସୁଖ ନାହିଁ?
ସିଂହଦ୍ୱାର?
ହେ ପ୍ରଭୁ, ଚିର ଚିନ୍ମୟ ଚିର ସୁନ୍ଦର ବିଶ୍ୱ ସ୍ରଷ୍ଟା,
କଳା ଠାକୁର,
କେମିତି ଏ ସମାଜରେ ବଞ୍ଚିବି ପ୍ରଭୁ?
ମୋ
ଏ ଲଜ୍ଜାଦାୟକ ମୁହଁକୁ ମୁଁ କାହାକୁ ଦେଖାଇବି?
କଳା
ନିରୁପାୟ ହୋଇ ମର୍ତ୍ତ୍ୟର ମାନବୀ ସାଗରିକା ଆଜି କାନ୍ଦୁଛି।